ଆଜି ଆସିବ ଆସାମ ଏନ୍ଆର୍ସି ଚୂଡ଼ାନ୍ତ ତାଲିକା, ନିର୍ଦ୍ଧାରଣ ହେବ 41 ଲକ୍ଷ ଲୋକଙ୍କ ଭାଗ୍ୟ। ରାଜ୍ୟବ୍ୟାପୀ ସୁରକ୍ଷା କଡ଼ାକଡ଼ି, ବିଭିନ୍ନ ସ୍ଥାନରେ ଧାରା 144 ଜାରି। ଆଇଏଏସ୍ ସ୍ତରରେ ଅଦଳ ବଦଳ, ପ୍ରଦୀପ ଜେନା ଗ୍ରାମ୍ୟ ଉନ୍ନୟନ ସଚିବ ସହ ହେଲେ ଏସ୍ଆର୍ସି, ବିଷ୍ଣୁପଦ ସେଠୀ ଶକ୍ତି ସଚିବ ଓ ମୋନା ଶର୍ମା ହେଲେ ଜଙ୍ଗଲ ଓ ପରିବେଶ ବିଭାଗ ସଚିବ। ବାହାରେ ଅଟକିଛି ବୁଲଡୋଜର, ତେଣେ ଭିତରେ ବସିଛନ୍ତି ଏମାର ମଠ ମହନ୍ତ। ଧ୍ୟାନ ବାହାନାରେ ବାହାରୁ ନଥିବାରୁ ଅଧାରେ ଅଟକିଛି ଉଚ୍ଛେଦ। ପୁଣି ଭାରରେ ବୁହା ହେଲେ ମହିଳା, ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ରାୟଗଡ଼ା ଡେଙ୍ଗୁଡ଼ି ଗାଁରେ 15 କିଲୋମିଟର ଭାରରେ ବୋହି ରୋଗୀଙ୍କୁ ଆଣିଲେ ସମ୍ପର୍କୀୟ।